ୟା ଭିତରେ କେହି ସ୍ଲୋଗାନ ଦେବ ନାହିଁ। ଟିକେ ଦୟାକରି ଶୁଣନ୍ତୁ। ଆମେ ୟା ଭିତରେ କେହି ସ୍ଲୋଗାନ ଦେବା ନାହିଁ। ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ, ଆମର ଅନୁରୋଧ ରକ୍ଷା କରି ସିଏ ଆମକୁ ସମୟ ଦେଇଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଅର୍ଡର ପ୍ଲିଜ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମ ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଉଛୁ। ଆଗେ ପ୍ରଥମେ ଦାବିପତ୍ର ପ୍ରଦାନ କରିବା, ତାପରେ ଟିକେ ଆଲୋଚନା କରିକି ଯିବା। ଆପଣମାନଙ୍କର ସହଯୋଗ କାମନା କରୁଛି। ଦାବିପତ୍ର ପ୍ରଦାନ ପରେ ଆପଣମାନେ ସେତିକି ଜଲ୍ଦି ଜଲ୍ଦି ବସିଯିବେ।
ଫଟୋ ନହେଲେ କଣ ହେଇଗଲା? ପଳା।
ଦୟାକରି ନୀରବତା ସହିତ ଛିଡ଼ା ହୁଅନ୍ତୁ।
ପଳା ଛାଡ଼ୁ ପାଟି।
ମା, ଆଉ ଟିକେ ବୁଝି। ହଁ, ଆଗେ ମା ଆଗେ।
କ୍ଷତିପୂରଣ ଦେବା, ତା ଛଡ଼ା ଅନେକ ବିଭିନ୍ନ ପ୍ରକାର ଦାବିକୁ ନେଇ
ବସି କଥା ହବ। ବସ, ବସ। ଆଗେ ଆପଣ ବସନ୍ତୁ। କେନ୍ଦ୍ରାପଡ଼ା ବିଜୁ ଜନତା ଦଳ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦାଖଲ କରି ସମୟ ଦେଲେ ଏବଂ ଆମର ଦାବିପତ୍ର ଗ୍ରହଣ କଲେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ, ତିନୋଟି ଦଫା ଦେଇଛୁ। ଆମେ ଉଦ୍ବେଗ ପ୍ରକାଶ କରିଛୁ ଘଟଣାରେ, ଆମେ ବ୍ୟଥିତ। ଖାଲି କେନ୍ଦ୍ରାପଡ଼ାବାସୀ ନୁହଁ, ଜିଲ୍ଲାବାସୀ ମଧ୍ୟ ବ୍ୟଥିତ। ଗୋଟିଏ ପରେ ଘଟଣା, ଗୋଟିଏ ଘଟଣା 3 ମାସ, ମାସକ ଭିତରେ ତିନୋଟି ଘଟଣା। ତେଣୁ ଆମେ ସେଇଥିପାଇଁ ଏହାର ଗମ୍ଭୀରତାକୁ ଉପଲବ୍ଧି କରି ତୁରନ୍ତ ତିନୋଟି ପଦକ୍ଷେପ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆପଣଙ୍କ ଜରିଆରେ ନିବେଦନ କରୁଛୁ। ପ୍ରଥମ କଥା ହେଲା, ଯେଉଁ ପୋଲିସ ଅଧିକାରୀ 6 ମାସ ତଳେ ଅଭିଯୋଗ ପତ୍ର ପାଇ ତାକୁ ଆଉ ଆଗାଅ ନାହିଁ କହିକି ପରାମର୍ଶ ଦେବା ସହ ଯଦି କିଛି ଆପତ୍ତିଜନକ ଭିଡ଼ିଓ ଅଛି ତାକୁ ଉଡ଼େଇ ଦିଅ ବୋଲିକି ପରାମର୍ଶ ଦେବା ସହ ୟା ଉପରେ ପଦକ୍ଷେପ ନେଲେ ନାହିଁ, ଆଇନ ଅନୁମୋଦିତ ପଦକ୍ଷେପ ନେଲେ ନାହିଁ, ଘଟଣାର ଦୁଃଖଦ ପରିଣତି ହେଲା। ଗତକାଲି ପିଜି ସଙ୍ଗୀତା ବଡ଼ପଡ଼ା ମହାବିଦ୍ୟାଳୟର ଛାତ୍ରୀଙ୍କ ମୃତ୍ୟୁ ହେଲା। ତେଣୁ ସେ ଅଭିଯୁକ୍ତ ପୋଲିସ ଅଧିକାରୀଙ୍କୁ ତୁରନ୍ତ ନିଲମ୍ବନ କରାଯାଉ, ପୀଡ଼ିତାର ନ୍ୟାୟ। ଏବଂ ଦ୍ୱିତୀୟ କଥା ହେଉଛି, ଏଇଠି କେବଳ ପୂର୍ଣ୍ଣଚ୍ଛେଦ ଟାଣିଲେ ଘଟଣାର ପରିସମାପ୍ତି ଘଟିବ ନାହିଁ। ଅନେକ ପ୍ରଶ୍ନ, ଅନେକ ସନ୍ଦେହ ମଧ୍ୟ ସାଧାରଣତଃ ଆସୁଛି। ତେଣୁ ସବୁ ସନ୍ଦେହରୁ ମୁକ୍ତ ହେବା ପାଇଁ ରାଜ୍ୟ ସରକାର ୟାର ନିରପେକ୍ଷ ତଦନ୍ତ କ୍ରାଇମ୍ ବ୍ରାଞ୍ଚକୁ ହସ୍ତାନ୍ତର କରୁଛି, କ୍ରାଇମ୍ ବ୍ରାଞ୍ଚ ତଦନ୍ତ। ଆଉ ତାପରେ ମାନବିକତା ଦୃଷ୍ଟିରୁ ଯେତେବେଳେ ଗୋଟିଏ ପରିବାର ସର୍ବସ୍ୱାନ୍ତ ହେଇଗଲା, ତାର ଅନେକ ସ୍ୱପ୍ନ ନେଇ ଯେଉଁ ଝିଅକୁ ସେମାନେ ପାଠ ପଢ଼ଉଥିଲେ, ତା ପାଇଁ ଅନେକ ସ୍ୱପ୍ନ ସେମାନେ ଦେଖିଥିଲେ, ସବୁ ପାଉଁଶ ହେଇଗଲା। ସେଥିପାଇଁ ମାନବିକତା ଦୃଷ୍ଟିକୋଣରୁ ସେ ପୀଡ଼ିତା ପରିବାରକୁ କ୍ଷତିପୂରଣ ଏବଂ ଆମର ବିଶ୍ୱାସ, ଆମର ଅନୁରୋଧ, ଆପଣ ଏଥିପ୍ରତି ସମ୍ବେଦନଶୀଳ ହେଇ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କଥା ଅବଗତ କରିବେ। ଆଉ କାହାର କିଛି କହିବାର ଅଛି? Thank you, sir.
Thank you, sir.
ସେ ଚେୟାରପର୍ସନ, କାଉନସିଲର, ହଁ, ସେ କଲେକ୍ଟର ମହୋଦୟ ତିନି ଥର ଜବାବ ଦେଇକି ତିନି ଥର କ୍ୟାନସଲ କଲେ, ତାପରେ ସ୍ଥାନାନ୍ତରିତ ହେଇଗଲେ। ଆପଣ ସ୍ଥାନାନ୍ତରିତ ହେବାର ନାହିଁ, ଆପଣ ସମସ୍ୟା ଟିକେ ବୁଝିବେ, ଆସିବେ।
I will sit with municipality.
Thank you, sir.
ମୋ ଏଜେଣ୍ଡାରେ କିନ୍ତୁ maybe after 5-10 days.
ହଁ, ୟେସ୍, ହଉ, କିଛି ଅସୁବିଧା ନାହିଁ। We are patient to it. ହଁ, ଚାଲ।